ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତାମାନେ। ଅରୁଣ ସାହୁଙ୍କ ସହିତ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଭୃଗୁ ବକ୍ସିପାତ୍ର, ଲେନିନ ମହାନ୍ତି, ପ୍ରଫୁଲ୍ଲ ସିଂ, ରଘୁନାଥ ସାହୁ, ମହମ୍ମଦ ସକିଲ, ଲୋରା ମହାପାତ୍ର ପ୍ରମୁଖ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ନେତାଙ୍କ ସହିତ ରାଜ୍ୟର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ନବୀନ। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ନିଜକୁ ଲୋକଙ୍କର ସରକାର କହୁଥିବା ବିଜେପି କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚାଷୀ ସାର ପାଉନଥିବା ବେଳେ ବ୍ୟାପକ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଗାମୀ ଦିନରେ ରାଜ୍ୟବାସୀଙ୍କର ସ୍ୱର ହିସାବରେ ବିଜୁ ଜନତା ଦଳ ବିଜେପି ସରକାରଙ୍କ ପ୍ରତ୍ୟେକ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବ ବୋଲି ଅରୁଣ ସାହୁ କହିଛନ୍ତି। ସେପଟେ ଲେନିନ ମହାନ୍ତି କହିଛନ୍ତି, 2027 ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ଦଳ ନିଶ୍ଚିତ ବିଜୟ ହାସଲ କରିବ।
ବିରୋଧୀ ସରକାର ଯେ ନିଜକୁ ଲୋକପ୍ରିୟ ସରକାର କହୁଛନ୍ତି, ସେ ଜନତାଙ୍କର ବିରୋଧୀ ସବୁ କାମ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ, ସାର ବର୍ତ୍ତମାନ କଳାବଜାରୀ ହେଉଛି, କୃଷକମାନେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ି ଗଲାଣି ଏବଂ ରାସ୍ତାଘାଟ ବନ୍ଧ ବାଡ଼ ସବୁ କାମ ଠପ୍ ହେଇଗଲାଣି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ର ଭାବରେ ଓଡ଼ିଶା ଲୋକଙ୍କର ସ୍ୱରକୁ ନେଇକି ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଆମକୁ ପରାମର୍ଶ ଦିଆଯାଇଛି। ସେହି ଅନୁସାରେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ଜରୁର ଏ ସରକାରର ସମସ୍ତ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯିବ ଏବଂ ଲଢ଼େଇ ଜୋରଦାର ହେବ।
ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ 29 ମସିହାରେ ବିଜୁ ଜନତା ଦଳର ସରକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବାରେ ଆଉ ଆମ ସମସ୍ତଙ୍କ ଉଦ୍ୟମରେ ଆଉ ଥରେ 29 ମସିହାରେ ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଦେଖିବୁ।
ବାଲେଶ୍ୱରରେ
ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ତେବେ ପ୍ରେସମିଟ୍ରେ ଅଶୋକ ପଣ୍ଡା ଅଭିଯୋଗ କ'ଣ କରିଛନ୍ତି ନା ଅଭିଯୋଗ ଆଣିଛନ୍ତି କି ସାତ ଲହଡ଼ି ପୀଠ ମରାମତି ସହିତ ବିଜେପି କଲେଜରେ ବକ୍ସି ଜଗବନ୍ଧୁ ଅଡିଟୋରିୟମ କରିବା ନେଇ ନବୀନ ପଟ୍ଟନାୟକ ଏହି ଦୁଇ କାମ ପାଇଁ ଟଙ୍କା ମଞ୍ଜୁର କରିଥିଲେ। କାମ କେଉଁଠି ଅଟକିଛି ବୋଲି ଅଶୋକ ପଣ୍ଡା ସିଧାସଳଖ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି, ଅଶୋକ ପଣ୍ଡା ଏ କଥା କହି ନିଜକୁ ନିଜେ ଟାର୍ଗେଟ ହେଉଛନ୍ତି। ଗତ 24 ବର୍ଷ ଧରିକି ବିଜେଡି ସରକାର ଥିଲା, ଅଶୋକ ପଣ୍ଡା ନିଜେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ତେଣୁ ସେ ଆଜି ଯାହା କହୁଛନ୍ତି ତାହା ତାଙ୍କୁ ହିଁ ବୁମେରାଙ୍ଗ ହେବ। ଯେଉଁ କଥା ଅଭିଯୋଗ କରୁଛନ୍ତି ସେ ନିଜେ ତାପରେ ପଦକ୍ଷେପ ନେଇପାରିଥାନ୍ତେ, କିନ୍ତୁ କିଛି ନ କରି ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଅଶୋକ ପଣ୍ଡା। ଏଇଭଳି ଦେଖିବା କି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ନବୀନବାବୁଙ୍କ ସରକାର ସମୟରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯାହା ପ୍ରଥମରେ 25,000 ଟଙ୍କା ଥିଲା, ତାକୁ 50,000 ଟଙ୍କା ବୃଦ୍ଧି କରିଥିଲେ ଏବଂ ଗୋଟିଏ ଗୋଟିଏ ସାହିତ୍ୟ ଏକାଡେମୀ ଦ୍ୱାରା ସଂକଳିତ ଭାଗବତ ପୁସ୍ତକଟିକି ପ୍ରତି ଭାଗବତ ଟୁଙ୍ଗି ଦିଆଯିବାର ବ୍ୟବସ୍ଥା ଥିଲା ଏବଂ ଗୋଟିଏ ମାଇକ୍ ସେଟ୍ ମଧ୍ୟ ଦିଆଯାଇଥିଲା। ଆଜି ଏ ସାତଲହଡ଼ି ମଠକୁ ଦେଖିଲା ପରେ ଯେଉଁ ଚିତ୍ର ପ୍ରକାଶ ପାଇଛି ଆଉ ସମ୍ବାଦ ପ୍ରକାଶ ପାଇଛି, ସିଏ ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ମନକୁ ଆଘାତ ଦେବ। ଦୁର୍ଭାଗ୍ୟର କଥା ଯେ ଏପର୍ଯ୍ୟନ୍ତ ସେ ଅଡିଟୋରିୟମ, ଯାହାକି 600 ଫିଟ୍ ବିଶିଷ୍ଟ ଆସନ ବିଶିଷ୍ଟ ହେବାର ଥିଲା ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ବି ଯାଇଥିଲେ, ଆମେ ବି ଯାଇଥିଲୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ରୂପରେଖ କିଛି ନେଲା ନାହିଁ।
ଦେଖନ୍ତୁ, ସିଏ ନିଜେ ନିଜେ ଟାର୍ଗେଟ୍ ହେଉଛନ୍ତି। 24 ବର୍ଷ ଧରିକିରି ଯେଉଁ ସରକାର କାହାର ଚାଲିଥିଲା? ବିଜେଡ଼ି ସରକାର ଥିଲା। ଆଉ ଅଶୋକ ପଣ୍ଡା ମନ୍ତ୍ରୀ କ'ଣ ଥିଲେ? ସେ ନିଜେ ସେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ସେ ନିଜେ ସେ କଥା ସେ କରିପାରିଥାନ୍ତେ। ଆଉ ସେ ସେଇଟା ନ କରିକି ଆଜି ଓଡ଼ିଆ ଅସ୍ମିତା କଥା ସେ କହୁଛନ୍ତି। ଆରେ ଆଜି ଓଡ଼ିଆ ଅସ୍ମିତା କଥା ଲୋକ ବୁଝିଛନ୍ତି ବୋଲି ଓଡ଼ିଶାବାସୀ ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। କିନ୍ତୁ ଯେଉଁ କଥା କୁହାହେଉଛି ଅବହେଳିତ, ଯେଉଁ ଯେଉଁ ଜାଗାରେ ବି ଅବହେଳିତ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସେସବୁକୁ ଗୁରୁତ୍ୱ ଦେବ ଏବଂ ତାକୁ ମଧ୍ୟ କରିବ, ଏଥିରେ ଇଏ ନାହିଁ। ଆଉ କିନ୍ତୁ ସିଏ ଯେଉଁ ଆରୋପ କରୁଛନ୍ତି, ଏଇଟା ମୁଁ କହିବି ସେ ତାଙ୍କ ନିଜ ପାଇଁ ଏଇଟା ବୁମେରାଂ।